ଏତେ ବଡ଼ ଆଲିଗେସନ ବାରମ୍ବାର ଆସୁଛି।
ଥାଉ ମ୍ୟାଡ଼ାମ, କାହିଁ ଅଯଥା କଥା। ଥାଉ ମ୍ୟାଡ଼ାମ, କାହିଁ ଅଯଥା କଥା।
ଗୋଟିଏ ମଂଚରେ ଏକାଠି ହେଲେ ସଂଯୁକ୍ତା ଓ ଶ୍ରୀକାନ୍ତ। ସଂଯୁକ୍ତା କାନ୍ଦି କାନ୍ଦି ଫେରିଗଲେ, ହେଲେ ଶ୍ରୀକାନ୍ତ ଛାତି ଚଉଡା କରି ବୁଲିଲେ। ମହିଳାକର୍ମୀ ନ୍ୟାୟ ଅପେକ୍ଷାରେ ମୁହଁ ଲୁଚାଇ କାନ୍ଦୁଛନ୍ତି। ମନ୍ତ୍ରୀ କିନ୍ତୁ ମୁହଁ ତୋଡ ଦେଖାଇ ସେଲଫି ନେଉଛନ୍ତି। ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ଏମିତି କିଛି ଦୃଶ୍ୟ ଆଜି ସମସ୍ତଙ୍କୁ ଚକିତ କରିଛି। ଯେଉଁଠି ରାଜ୍ୟର ମୁଖିଆ ଦେଶ ତମାମ ବିଭିନ୍ନ ମଞ୍ଚରେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସେଇଠି ନିଜ ଦଳର ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଜଣେ ନାରୀ ନିଜକୁ ଏଭଳି ଅସହାୟ ମନେ କରିବାର ଏ ଦୃଶ୍ୟ ସତରେ ବେଶ୍ ଦୁଃଖଦାୟକ। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ନେଇ ବିଜେଡି ମହିଳା କର୍ମୀ ସଂଯୁକ୍ତା ମହଲ ଥାନାରେ ଏତଲା ଦେଇଛନ୍ତି। ଏହି ଏତଲା ପରେ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଉଭୟଙ୍କୁ ଆଜି ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କ ପ୍ରଶ୍ନରେ ସଂଯୁକ୍ତା ମୁଖ୍ୟମନ୍ତ୍ରୀଙ୍କଠାରୁ ନ୍ୟାୟ ମିଳିବ ବୋଲି କହିଥିବା ବେଳେ ଶ୍ରୀକାନ୍ତ କିନ୍ତୁ ଏହାକୁ ଅଯଥା କଥା କହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ସେଇଟା ଥାନାରେ ଦିଆହେଇଛି। ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ। ଦଳ ଉପରେ ମୋର, ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଭରସା ଅଛି। ହଁ, ଦିଆହେଇଛି।
କାହା ନାଁରେ? କାହା ନାଁରେ?
ମୁଁ କହିଥିଲି।
କାହା ନାଁରେ ଦେଇଛନ୍ତି ଏଫଆଇଆର? କାହା ନାଁରେ ଦେଇଛନ୍ତି?
ଦିଆହେଇଥିଲା, ଶ୍ରୀକାନ୍ତ ସାହୁ ନାଁରେ ଦିଆହେଇଥିଲା।
ଏତେ ବଡ଼ ଆଲିଗେସନ ବାରମ୍ବାର ଆସୁଛି।
ଥାଉ ମ୍ୟାଡ଼ାମ, କାହିଁ ଅଯଥା କଥା।
ସଂଯୁକ୍ତାଙ୍କ ଅଭିଯୋଗକୁ ନେଇ ରାଜ୍ୟରେ ହଇଚଇ। ବିରୋଧୀ ଏହାକୁ ନେଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ଦାବି କରିବା ସହ ପ୍ରତିବାଦ ଜାରି ରଖିଛନ୍ତି। ଏପରିକି ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିରୋଧୀ। ହେଲେ ସବୁ କଥାରେ ମହିଳା ସୁରକ୍ଷାର ନାରା ଦେଉଥିବା ବିଜେଡି ମହିଳା ସଂଗଠନ ସଭାନେତ୍ରୀ କହୁଛନ୍ତି, ମୋ ଦୃଷ୍ଟିକୁ ସେ କଥା ଆସିନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ଆମର ଯିବାର ନାହିଁ। ସେମାନେ ତାଙ୍କର ନିଜ କଥା ନିଜେ ବୁଝିବେ, ଆମ ଦଳର କଥା ହୋଇଥିଲେ ଆମେ ବୁଝିଥାନ୍ତୁ ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି ବିଜେଡି ମହିଳା ସଂଗଠନ ସଭାନେତ୍ରୀ।
ସେଇଟା ତାଙ୍କର ପର୍ସନାଲ କଥା, ସେଇ କଥାରେ ଆମର ଯିବାର ନାହିଁ। ନିଜର ନିଜର ସମସ୍ତଙ୍କର ପର୍ସନାଲ କଥା ଅଛି, ସେମାନେ ତାଙ୍କର କଥା ନିଜେ ବୁଝିବେ। ଆମେ ଦଳ କଥା ହେଇଥିଲେ ଆମେ ବୁଝିଥାନ୍ତୁ ନା। ମୋ ଦୃଷ୍ଟିକୁ ଆସିନି। ମୋତେ ଯଦି ସେ ଆସିକି ପର୍ସନାଲି କହିବେ ମହିଳା ସଭାପତି ହିସାବରେ, ତାପରେ ମୁଁ ଯାହା କଥା ହେବି।
ଧନୁପାଲି ଆଇଆଇସିଙ୍କ ପ୍ରତି ବିରୋଧୀ ଦଳ ନେତା ହାତ ଉଠାଇଥିବା ଅଭିଯୋଗରେ ବିଜେଡି ରାସ୍ତାକୁ ଓହ୍ଲାଇ ପଡ଼ିଲା। ମହିଳା ସୁରକ୍ଷାର ନାରା ଦେଇ ସମସ୍ତ ମହିଳା ନେତ୍ରୀ ସାରା ରାଜ୍ୟରେ ହଲ୍ଲାବୋଲ କରିଦେଲେ। ଅଥଚ ନିଜ ଦଳର ବିଧାୟକଙ୍କ ବିରୋଧରେ ମହିଳା ଅଭିଯୋଗ ଆଣିବା ପରେ ଏହି ମହିଳା ନେତ୍ରୀଙ୍କ ପାଟି କାହିଁ ତୁନି ମାରିଯାଉଛି? ଏତେ ବଡ଼ ହସଖୁସିର ମାହୋଲ ଭିତରେ ଜଣେ ଆଗ ଧାଡ଼ିର ନେତ୍ରୀ ଆଜି କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। ଆଉ ଏତିକି ବେଳେ ବିଜେଡି କହୁଛି ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।